ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ବିଶ୍ୱ ଯୋଗ ଦିବସ ଅବସରରେ ପୁରୀ ଗସ୍ତରେ ଆସି ଏଭଳି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଟେଣ୍ଡର ସରିଛି। ୩୬୪ କୋଟି ଟଙ୍କାର ଏହି ପ୍ରକଳ୍ପ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ କରାଯିବ। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହ ବଡ଼ ଯାତ୍ରୀ ନିବାସ ନିର୍ମାଣ ପାଇଁ ରହିଛି ଯୋଜନା। ଯେହେତୁ ଏହା ଏକ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର, ତେଣୁ ସ୍ଥାପତ୍ୟ କଳା ଡିଜାଇନ୍ ଆଧାରରେ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଯାତ୍ରୀ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ପୁରୀ ରେଳ ଷ୍ଟେସନର ହେବ କଳେବର। ଷ୍ଟେସନର ବିକାଶ ପାଇଁ ଖର୍ଚ୍ଚ ହେବ ୩୬୪ କୋଟି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଶେଷ ହୋଇଛି ଟେଣ୍ଡର ପ୍ରକ୍ରିୟା। ଅଗଷ୍ଟ 2022ରୁ ଆରମ୍ଭ ହୋଇ 2024 ଅଗଷ୍ଟ ସୁଦ୍ଧା ଶେଷ ହେବ। ଆଉ ଆଗକୁ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ବିଶ୍ୱସ୍ତରୀୟ କାର୍ଯ୍ୟ କରାଯାଉଛି। ଷ୍ଟେସନରେ ଐତିହ୍ୟ ଓ ସ୍ଥାପତ୍ୟ ଶୈଳୀର ଢାଞ୍ଚା ରହିବ। 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ହେବ ନିର୍ମାଣ। ପୁରୀରେ ଏୟାରପୋର୍ଟ ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରାଯିବ। କେବଳ ଷ୍ଟେସନର ଉନ୍ନତିକରଣ ପାଇଁ 161 କୋଟି 51 ଲକ୍ଷ ଟଙ୍କାର ଏହି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହାର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପୁରୀ ରେଳ ଷ୍ଟେସନରେ ପହଞ୍ଚି ଭିତ୍ତିଭୂମି ତଦାରଖ କରିବା ସହିତ ପ୍ରକଳ୍ପ କାମର ନକ୍ସା ବୁଲି ଦେଖିଥିଲେ ରେଳମନ୍ତ୍ରୀ।
ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସ୍ୟାଙ୍କସନ୍ ଦେଇଛନ୍ତି। ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀ ର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development.
କେବଳ ସେତିକି ନୁହେଁ, ଏହି ପ୍ରୋଜେକ୍ଟରେ ପ୍ଲାଟଫର୍ମ ଉପରେ ବିରାଟ ରୁମ୍ ରହିବ, ଯେଉଁଥିରେ ଫୁଡ୍ କୋର୍ଟ, ବସିବା ପାଇଁ ବ୍ୟବସ୍ଥା, ଏଣ୍ଟରଟେନମେଣ୍ଟ, ୱାଇଫାଇ ବ୍ୟବସ୍ଥା ଆଦି ରହିବ। ଏହା ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏହାକୁ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀ ନିଜ ଡ୍ରିମ୍ ପ୍ରୋଜେକ୍ଟରେ ସାମିଲ କରିଥିବା କହିଛନ୍ତି ରେଳମନ୍ତ୍ରୀ।
ଆପଣ ଦେଖୁଛନ୍ତି, ୱାର୍ଲଡ କ୍ଲାସ୍ ବିଲ୍ଡିଂ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଆମମାନଙ୍କୁ ସଂକଳ୍ପ ଦେଇଛନ୍ତି ଯେ ଆପଣ ୱାର୍ଲଡ କ୍ଲାସ୍ ବିଲ୍ଡିଂ କରିବେ, ମାନେ ଆସନ୍ତା 50 ବର୍ଷ ଯେମିତି ଲୋକଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ପୁରୀ ସହରବାସୀଙ୍କର, ସମସ୍ତଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆସନ୍ତା 50 ବର୍ଷ ହିସାବରେ ଆପଣ ଭାବିକି କରିବେ, ସେଇ ଅନୁଯାୟୀ ପ୍ଲାନ୍ କରାଯାଇଛି। ତା ଛଡ଼ା ଆମର ଯାହା ସ୍ଥାପତ୍ୟ କଳା ଅଛି, ଆମର ଯାହା ହେରିଟେଜ୍ ଅଛି, ସେଇ ଡିଜାଇନକୁ ଆପଣ ବ୍ଲେଣ୍ଡ କରିବେ। ସେଇ ସବୁ ଦେଖିକି ପୁରା ଏଣ୍ଟାୟାର ଡିଜାଇନ ଏହାର କରାହେଇଛି।
ଯେଭଳି ଭାବରେ ପୂର୍ବରୁ ହେବା କଥା ସେଭଳି ଭାବରେ ଷ୍ଟେସନକୁ କରାଯାଇନଥିଲା। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଜଗନ୍ନାଥ ସହରକୁ ଦେଖୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବିଶେଷ କରି ରେଲୱେ ସେବା କ୍ଷେତ୍ରରେ ଆମ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ଭାବରେ କରିବା ପାଇଁକା ଆଜି ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଏବଂ ଯାତ୍ରୀମାନଙ୍କ ପାଇଁ ବିଶେଷ ସୁବିଧା ରହିଛି, ରହିବା, ୱେଟିଂ ରୁମ୍, ତାଙ୍କର ଖାଇବା, ତାଙ୍କ ଚିକିତ୍ସାଠୁ ଧରିକିରି ବିଭିନ୍ନ ପ୍ରକାର। ସେ ତ ରଥଯାତ୍ରା ପାଇଁ ହେବ। ରେଗୁଲାର ଉପରେ ଆପଣ ଦେଖିବେ ପୁରା ବିଶ୍ୱସ୍ତରୀୟ ପ୍ଲାଟଫର୍ମ କରିବେ, ମାନ୍ୟବର ମନ୍ତ୍ରୀ ଘୋଷଣା କଲେ।
ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ। ମାତ୍ର ଏବେ ପୁରୀ ଷ୍ଟେସନକୁ ବିଶ୍ୱ ଐତିହ୍ୟ ଷ୍ଟେସନ କରିବାକୁ ନିଜ ଡ୍ରିମ୍ ପ୍ରୋଜେକ୍ଟରେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ପ୍ରୋଜେକ୍ଟ କେବେ ସରିବ ଆଉ ପୁରୀବାସୀଙ୍କ ସ୍ୱପ୍ନ କେବେ ପୂରଣ ହେବ, ସେହି ସମୟକୁ ହିଁ ଅପେକ୍ଷା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।